ଓଡ଼ିଶାରୁ ଚୋରି ହୋଇଥିବା ଏକ ଟ୍ରକକୁ ଶେଷରେ ଝାଡ଼ଖଣ୍ଡ ରାଜ୍ୟରୁ ଉଦ୍ଧାର କରାଯିବା ସହିତ ଚୋରିରେ ବ୍ୟବହୃତ ଧଳା ସ୍କର୍ପିଓ ଗାଡ଼ିକୁ ଜବତ କରି 5 ଜଣ ଚୋରକୁ ଧରିବାରେ ସଫଳ ହୋଇଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, 20 ନମ୍ବର ଜାତୀୟ ରାଜପଥର ନାରଦପୁରଠାରେ ସୁନ୍ଦରଗଡ଼ ଜିଲ୍ଲା କୁଇଡ଼ା ଅଞ୍ଚଳର ଶୁଭ୍ରଜିତ ମହାନ୍ତିଙ୍କ ଏକ ଟ୍ରକକୁ ତାଙ୍କ ଡ୍ରାଇଭର ଛିଡ଼ା କରି ପରିସ୍ରା କରିବାକୁ ଯାଇଥିଲେ। ତେବେ ଏହି ସମୟରେ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ 4 ଜଣ ଦୁର୍ବୃତ୍ତ ଆସି ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବାରୁ ଡ୍ରାଇଭର ସେଠାରୁ ପଳାଇ ଯାଇଥିଲେ। ପରେ ଦୁର୍ବୃତ୍ତମାନେ ସେହି ଟ୍ରକଟିକୁ ଝାଡ଼ଖଣ୍ଡ ପଟକୁ ନେଇଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ଚମ୍ପୁଆ ପୋଲିସ ଖବର ପାଇ ଉକ୍ତ ଗାଡ଼ିର ପିଛା କରିଥିଲେ। ମାତ୍ର ଗାଡ଼ିଟି ଓଡ଼ିଶା ସୀମା ପାର ହୋଇଯାଇଥିବାରୁ ତୁରନ୍ତ ଝାଡ଼ଖଣ୍ଡ ରାଜ୍ୟ ହାଟଗମ୍ଭାରିଆ ଥାନାର ସହାୟତା ମଗାଯାଇ ଓଡ଼ିଶା ପୁଲିସ ଦ୍ରୁତ ବେଗରେ ଗାଡ଼ିଟିର ପିଛା କରି ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ଆଉ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ପରେ ଧଳା ସ୍କର୍ପିଓ ଗାଡ଼ିକୁ ଜବତ କରି ତା ଭିତରେ ଥିବା ଅନ୍ୟ ଜଣକୁ ଗିରଫ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।